ଧୀରେ ଧୀରେ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରେ ଶକ୍ତି ବୃଦ୍ଧି କରୁଛି ବିଜେପି। ବିଭିନ୍ନ ପଞ୍ଚାୟତରେ ଦଳୀୟ ସଂଗଠନକୁ ଦୃଢ଼ କରିବା ସହିତ ରାହାମା ବଜାରରେ ଏକ ବୃହତ୍ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏହି ମିଶ୍ରଣ ପର୍ବରେ ବିଜେଡି ଓ କଂଗ୍ରେସ ଦଳର ଶତାଧିକ କର୍ମୀ ଯୋଗ ଦେଇଛନ୍ତି। ଏହି ସଂକଳ୍ପ ସମାବେଶ ଓ ମିଶ୍ରଣ ପର୍ବରେ ପୂର୍ବତନ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ବିଜେପି ନେତ୍ରୀ ପିଙ୍କି ପ୍ରଧାନ, ବିଜେପି ସାଂସଦ ପ୍ରାର୍ଥୀ ବିଭୁପ୍ରସାଦ ତରାଇ, ବିଧାୟକ ପ୍ରାର୍ଥୀ ସମ୍ପଦ ସ୍ୱାଇଁଙ୍କ ସମେତ ବହୁ ଦଳୀୟ ସଂଗଠକ ଯୋଗ ଦେଇଥିଲେ। ବିଜେଡି ନେତା ଶିଶିର କୁମାର ଦାସଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ଆଗାମୀ ଦିନରେ ବିଜେପି ସଶକ୍ତ ହେବ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ରରେ ସରକାର ଗଠନ କରିବା ସହିତ ରାଜ୍ୟରେ ମଧ୍ୟ ବିଜେପି ସରକାର ଗଠନ କରିବ ବୋଲି ପ୍ରକାଶ କରିଛନ୍ତି ଦଳୀୟ ନେତୃତ୍ୱ। Bureau report, Gunjan news.
ଦେଖନ୍ତୁ, ଆମର ଜନପ୍ରିୟ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆଜି ଭାରତବର୍ଷ ବଦଳିଛି, ଓଡ଼ିଶାର ଏକ ପରିବର୍ତ୍ତନ ଆସିଛି। ସେହି ପରିପ୍ରେକ୍ଷୀରେ ପାରାଦ୍ୱୀପ ବିଧାନସଭା କ୍ଷେତ୍ରରେ ଆଜି ଏକ ବିରାଟ ପରିବର୍ତ୍ତନ ଆପଣମାନେ ଦେଖୁଛନ୍ତି। ବିଜେଡ଼ି ଛାଡ଼ି, କଂଗ୍ରେସ ଛାଡ଼ି ବହୁ ନେତା ଏବଂ କାର୍ଯ୍ୟକର୍ତ୍ତା ଆଜି ବିଜେପିରେ ସାମିଲ ହୋଇଛନ୍ତି ଏବଂ ଯାହାଫଳରେ ପାରାଦ୍ୱୀପ ବିଧାନସଭା କ୍ଷେତ୍ରରେ ବିଧାୟକ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ସମ୍ପଦ ସ୍ୱାଇଁଙ୍କ ଜିତିବାର ନିଶ୍ଚିତତା ତିଆରି ହେଇଛି। ତା ସହିତ ସାଂସଦ ପ୍ରାର୍ଥୀ ଭାବରେ ଏ ପାରାଦ୍ୱୀପ ବିଧାନସଭା କ୍ଷେତ୍ରରୁ ବିଜେଡ଼ି ପ୍ରାର୍ଥୀଙ୍କ ଅପେକ୍ଷା ମୁଁ 50,000ରୁ ଅଧିକ ଭୋଟ ପାଇବି, ଏ ଗ୍ୟାରେଣ୍ଟି ମଧ୍ୟ ତିଆରି ହେଇଛି। ଏ ଗ୍ୟାରେଣ୍ଟି ହେଉଛି ମୋଦିଙ୍କର ଗ୍ୟାରେଣ୍ଟି। ଇଏ ହେଉଛି 24 ବର୍ଷର ନବୀନ ବାବୁଙ୍କ କୁଶାସନର ପରିଣାମ ଏବଂ ଭ୍ରଷ୍ଟାଚାର ଶାସନ, ଦୁର୍ନୀତିର ଶାସନ ବିରୁଦ୍ଧରେ ଜନମତ, ଖଣି ପାଣି ଲୁଟ୍ର ଶାସନ ବିରୁଦ୍ଧରେ ଜନମତ ଏବଂ ଓଡ଼ିଶାର ଅସ୍ମିତାକୁ ଧ୍ୱଂସ କରିବା ବିରୁଦ୍ଧରେ ଜନମତ ଏବଂ ଭାରତୀୟ ଜନତା ପାର୍ଟିର ଦୀର୍ଘ 10 ବର୍ଷର ଯେଉଁ ଜନକଲ୍ୟାଣକାରୀ ଯୋଜନା, ଗରିବ ଲୋକଙ୍କର ବିକାଶ ଏବଂ ସମଗ୍ର ଭାରତବର୍ଷକୁ ଆନ୍ତର୍ଜାତିକ ସ୍ତରରେ ଖ୍ୟାତିସମ୍ପନ୍ନ ଦେଶରେ ପରିଣତ କରିବା, ଏ ଯେଉଁ ଭାବନା, ସେଇ ଭାବନାରେ ଆଜି ଲୋକମାନେ ପ୍ରଭାବିତ ହୋଇଛନ୍ତି ଏବଂ ଯେଉଁଭଳି ଭାବରେ ମୋଦିଙ୍କ ବ୍ରାଣ୍ଡରେ ଆମେ ନିର୍ବାଚନ ଲଢ଼ୁଛୁ, ଅପରପକ୍ଷରେ ବିଜେଡ଼ିର ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ସେ ପାଣ୍ଡିଆନଙ୍କ ବ୍ରାଣ୍ଡରେ ନିର୍ବାଚନ ଲଢ଼ୁଛନ୍ତି। ଯେଉଁ ପାଣ୍ଡିଆନ ଓଡ଼ିଶାର ବହୁ ବିଜେଡ଼ି ନେତାଙ୍କୁ ଆଜି ଟ୍ରାଫିକ୍ ପୋଲିସ ବନେଇ ଦେଇଛି, ଯେଉଁ ପାଣ୍ଡିଆନ ଆଜି ଓଡ଼ିଶାର ମନ୍ତ୍ରୀ ଏବଂ ବିଧାୟକମାନଙ୍କୁ, ସାଂସଦମାନଙ୍କୁ ଆଜି ଟେଣ୍ଟ ଭିଡ଼ିବା ପାଇଁ ବାଧ୍ୟ କରିଛି, ଚେୟାର ପକାଇବା ପାଇଁ ବାଧ୍ୟ କରିଛି, ତାରି ବିରୁଦ୍ଧରେ ଓଡ଼ିଶାର ଅସ୍ମିତା ଏବଂ ଓଡ଼ିଆ ସ୍ୱାଭିମାନ ଉପରେ ଯେଉଁ ଆଞ୍ଚ ଆସିଛି ତା ବିରୁଦ୍ଧରେ ଜନମତ। ଇଏ ଜନମତ ବିଜେପି ସପକ୍ଷରେ ଏବଂ ପାରାଦ୍ୱୀପ ବିଧାନସଭା କ୍ଷେତ୍ରରେ ବିଜେପିର ପ୍ରାର୍ଥୀମାନଙ୍କର ଜିତାପଟ ନିଶ୍ଚିତ ଏବଂ ସଂସଦକୁ ଯିବା ପାଇଁ ଯେଉଁ ସଂସଦର ଗାରିମାକୁ ବଢ଼େଇବାରେ ନିଶ୍ଚିତ ଭାବରେ ଅତୀତ ଦିନରେ ମୁଁ ଯେଉଁ କାମ କରିଥିଲି ସେଥିରେ ଲୋକମାନେ ପ୍ରଭାବିତ ହେଇଛନ୍ତି, ମୋଦିଙ୍କ ନେତୃତ୍ୱରେ ପ୍ରଭାବିତ ହେଇଛନ୍ତି। ତେଣୁ ଜନମତ ନିଶ୍ଚିତ ଭାବରେ ଆମ ସପକ୍ଷରେ ଯିବ, ଆମ ବିଜୟ ନିଶ୍ଚିତ।
ଦେଖନ୍ତୁ, ଓଡ଼ିଶା ରାଜ୍ୟ ହେଉଛି ଅପାର ସମ୍ଭାବନାର ରାଜ୍ୟ। ଏଠି ଖଣି, ପାଣି, ପ୍ରାକୃତିକ ସମ୍ପଦ ଭରପୁର। ତା ସତ୍ତ୍ୱେ ଜନସାଧାରଣ ବାରମ୍ବାର ଏକ ସ୍ଥିର ସରକାର ଦେଇଛନ୍ତି। ଅପରପକ୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ବ୍ୟାପକ ମାତ୍ରାରେ ସହାୟତା, 18 ଲକ୍ଷ ଟଙ୍କାରୁ ଅଧିକା 10 ବର୍ଷ ଭିତରେ ଆର୍ଥିକ ସହାୟତା ଦେଇଛନ୍ତି। କିନ୍ତୁ ଲୋକ ଆଜି ଓଡ଼ିଶା ସମସ୍ତ ଇଣ୍ଡେକ୍ସରେ ଆଜି ପଛରେ ଅଛି। କେଉଁଠି ନା କେଉଁଠି ଏଠି ପ୍ରଧାନମନ୍ତ୍ରୀ ଅନୁମାନ କରିପାରିଛନ୍ତି ଅପାର ସମ୍ଭାବନା ରାଜ୍ୟ କାହିଁକି ତଳେ ଅଛି। ସେ ଦୃଷ୍ଟିରୁ ଏଠି ପରିବର୍ତ୍ତନ ହେବାର ଆବଶ୍ୟକ ଅଛି। ଏଠି ଓଡ଼ିଆ ପୁଅ ଜଣେ ଓଡ଼ିଆ ଜନସମାନ ସହିତ ଥିବ, ଓଡ଼ିଆ ଲେଖିପାରୁଥିବ, କହିପାରୁଥିବ, ଓଡ଼ିଆଙ୍କର ସମସ୍ୟାକୁ ସମାଧାନ କରିପାରୁଥିବ, ସେଇଭଳି ଜଣେ ଯୁବକ ହେଉ, ଯୁବତୀ ହେଉ, ରାଜ୍ୟର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ, ଏଭଳି ଆଶା ପୋଷଣ କରିଛନ୍ତି। ଆଜି ଯେଉଁ ଓଡ଼ିଶାର ଜନସାଧାରଣ ପରିବର୍ତ୍ତନ ଚାହୁଁଛନ୍ତି, ତାର ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀର ରାହାମାର ଆଜି ତାର ଜନ ଆଶୀର୍ବାଦ ସମ୍ମିଳନୀରେ ଶିଶିର ଦାସଙ୍କ ନେତୃତ୍ୱରେ ଯୋଗଦାନ କରୁଛନ୍ତି। ଇଏ ତାର ପରିବର୍ତ୍ତନର ଇଏ ହେଉଛି ଝଲକ। ଆଗାମୀ ଦିନରେ ନିଶ୍ଚିତ ରୂପେ ଓଡ଼ିଶାର ଇଏ ଅପାରଗ ସରକାର, ଇଏ ଭିଡ଼ିଓ ସରକାର, ଆମଦାନୀ ଜଣେ ଅଣ ଓଡ଼ିଆ ଅଧିକାରୀ ତାର ଗୁମାସ୍ତାଙ୍କ ନେତୃତ୍ୱରେ ଥିବା କ୍ରୀତଦାସ ଦଳ ଆଜି ଓଡ଼ିଶାରୁ ବିଦା ନେବେ। ତାଙ୍କର ଏକ୍ସପାୟରି ଡେଟ୍ 4 ତାରିଖ ଦିନ ଖତମ ହେଇଯିବ।
ଦେଖନ୍ତୁ, ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରେ ଦୀର୍ଘ ଦିନ ଧରି ଯେଉଁ ପାରିବାରିକ ରାଜନୀତି ଚାଲିଥିଲା, ସେ ପାରିବାରିକ ରାଜନୀତି ଗୋଟେ ମନୋମୁଖୀ, ତାଙ୍କର ଯେମିତି ପୈତୃକ ସମ୍ପତ୍ତି ଭଳିଆ ସେ ଜବରଦସ୍ତ ଏଠି ଶାସନ କରୁଛନ୍ତି। ତେଣୁକରି ଲୋକମାନଙ୍କର ସୁଖ ଦୁଃଖରେ ସାମିଲ ହେଉନାହାନ୍ତି ଏବଂ ଯେଉଁ ଉଦ୍ଦେଶ୍ୟ ନେଇକରି ଆମେ ବାରମ୍ବାର ତାଙ୍କୁ ନିର୍ବାଚିତ କରି ଆସୁଥିଲୁ, ତେଣୁ ସେ କ'ଣ କଲେ ନା, ବର୍ତ୍ତମାନ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରେ ଆପଣ ଦେଖିଥିବେ, ବିଗତ ଦିନରେ ଦୀର୍ଘ ଦିନ ଧରି ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ 36ଟା ପଞ୍ଚାୟତ ଏବଂ ପାରାଦ୍ୱୀପ ମ୍ୟୁନିସିପାଲିଟିର ହଜାର ହଜାର ଲୋକ ତାଙ୍କୁ ବିରୋଧ କରିଥିଲେ। ଏମିତିକି ନବୀନ ନିବାସ ଆଉ ଶଙ୍ଖ ଭବନ ପର୍ଯ୍ୟନ୍ତ ଯାଇଥିଲେ। ତେଣୁ ଶେଷ ମୁହୂର୍ତ୍ତରେ ଯଦି ତାଙ୍କୁ କ୍ୟାଣ୍ଡିଡେଟ୍ କରାଗଲା, ସେଥିପାଇଁ ବର୍ତ୍ତମାନ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରୁ ସେ ଅଯୋଗ୍ୟଙ୍କ ପରିବାରରୁ କ୍ୟାଣ୍ଡିଡେଟ୍ ନ କରିବା ପାଇଁ କହିଥିବା ସମୟରେ ତାଙ୍କୁ ଯେତେବେଳେ ପୁଣି ଥରେ ତାଙ୍କୁ ନିର୍ବାଚନ ପାଇଁ ପ୍ରତିଦ୍ୱନ୍ଦିତା କରିବାକୁ ସୁଯୋଗ ଦିଆଗଲା, ସେଥିପାଇଁ ଆମେ ଅତିଷ୍ଠ ହେଇ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀର ହଜାର ହଜାର ଭାଇମାନେ ଆଜି ଶପଥ ନେଇଛୁ ଯେ ଏଥର ପାରାଦ୍ୱୀପରେ ଯେଉଁ ଦୁଇ ଜଣ ସୁଯୋଗ୍ୟ ସନ୍ତାନ ବିଭୁ ପ୍ରସାଦ ତରାଇ ଏବଂ ସମ୍ପଦ ସ୍ୱାଇଁ ଛିଡ଼ା ହେଇଛନ୍ତି, ତାଙ୍କୁ ଡବଲ ପଦ୍ମ ଫୁଲ ଚିହ୍ନରେ ମୋହର ମାରିକିରି ହଜାର ହଜାର ସଂଖ୍ୟାରେ ଜୟଯୁକ୍ତ କରିବା ସହିତ ଆମ ପାରାଦ୍ୱୀପର ଏଇ ରାହାମା ଚଳଚଞ୍ଚଳ ବଜାରରେ ଆମର ଆଜିର ଦାବି ରହିଲା ଯେ ରାହାମାକୁ ଏକ ସୁନ୍ଦର ବ୍ଲକ କରାଯାଉ ବା ପଞ୍ଚାୟତ ସମିତି କରାଯାଉ। ଏ ଅଞ୍ଚଳ ହଜାର ହଜାର ବ୍ୟବସାୟୀ ଉପକୃତ ହେବା ସହିତ ବେକାରୀ ସମସ୍ୟା ଦୂର ହେବ ଏବଂ ବିଭିନ୍ନ ସମୟରେ ଆପଣ ଦେଖିଥିବେ, ମେଡ଼ିକାଲ ହେଉ, ସ୍କୁଲ କଲେଜ ହେଉ, ରାସ୍ତାଘାଟ ହେଉ, ସବୁ ପ୍ରକାର ପାଣି ବି ହେଉ, ଯେଉଁଗୁଡ଼ା ବର୍ତ୍ତମାନ ଆପଣ ଶୁଣିଥିବେ ମିଡ଼ିଆ ମାଧ୍ୟମରେ, ବର୍ତ୍ତମାନର ଯିଏ ଅଛନ୍ତି ବିଧାୟିକା ପ୍ରାର୍ଥିନୀ, ସେ କହିଛନ୍ତି ଯେ ପାରାଦ୍ୱୀପରେ ପାଣିର ସମସ୍ୟା ଅଛି, ମେଡ଼ିକାଲର ସମସ୍ୟା ଅଛି, ବେକାରୀର ସମସ୍ୟା ଅଛି। ସେଥିପାଇଁ ମୁଁ କହିବାକୁ ଚାହେଁ, 24 ବର୍ଷ ଶାସନ କଲା ଭିତରେ ଯଦି ଏ ସମସ୍ୟା ଦୂର ନ ହେଇପାରିଲା, ସେ କ'ଣ ଆଉ ଦୂର କରିବେ? ସେଥିପାଇଁ ଆମେ ସମସ୍ତେ ତାଙ୍କଠାରୁ ମୁହଁ ଫେରାଇଛୁ ଯେ ଆମେ ପ୍ରିୟ ପ୍ରଧାନମନ୍ତ୍ରୀ ନବୀନ, ଏ ଯେଉଁ ଆମର ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକ୍ରମରେ ସାମିଲ ହେଇ ଆଜି ହଜାର ହଜାର ଲୋକ ଆମେ ଦଳ ଛାଡ଼ି କଂଗ୍ରେସ ଆଉ ବିଜେଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛୁ।
ପ୍ରଥମ କଥା ହେଉଛି, ଆମେ ସମସ୍ତେ ଧର୍ମ ବିଶ୍ୱାସୀ, ଆମେ ବହୁତ ଗୁଡ଼ିଏ କଥାରେ ବିଶ୍ୱାସ କରୁ। ଆଜି ଯେଉଁ ଶୁଭ ବୃଷ୍ଟି ହେଇଛି ଆମର ଏ କାର୍ଯ୍ୟକ୍ରମ ପୂର୍ବରୁ, ସେଥିରୁ ଲାଗୁଛି ଯେ ପଦ୍ମ ଫୁଟି ସାରିଛି ଏଇ ଅଞ୍ଚଳରେ। ତେଣୁ ଖୁସିର କଥା, ଏଇ ଯେଉଁ ପାରାଦୀପର ଆଜି ଯେଉଁ ରାହାମାରେ ଯେଉଁ ପ୍ରକାର ଲୋକଙ୍କର ଉତ୍ସାହ ଦେଖିବାକୁ ମିଳିଲା, ଲୋକ ଆଜି ଏତେ ସଂଖ୍ୟାରେ ଆସିଛନ୍ତି, ସ୍ପେଶାଲି ମା ମାନେ ଯେଉଁ ବସିଛନ୍ତି ଆସିକି, ଆଜି ମିଶ୍ରଣ ମଧ୍ୟ ହେଲା କଂଗ୍ରେସରୁ ବିଜେଡ଼ିରୁ। ତେଣୁ ସମସ୍ତେ ଗୋଟିଏ ଦୁଇଟି କଥା, ଗୋଟେ ହେଉଛି ବିକାଶର କଥା, ମୋଦିଙ୍କର ବିକାଶର ଯେଉଁ ଧାରା ଅଛି ସେଥିରେ ସାମିଲ ହେବାର କଥା, ଏବଂ ଦ୍ୱିତୀୟ କଥାଟି ହେଉଛି ଯେଉଁ ଗୋଟେ ମୁଖ୍ୟ ପ୍ରସଙ୍ଗ ବର୍ତ୍ତମାନ ଆମମାନଙ୍କ ପାଇଁ, ସେ ହେଉଛି ଓଡ଼ିଆ ଅସ୍ମିତାର କଥା। କାରଣ ଆମର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କାଳ କାଳ ଧରି ଛାୟା ମୁଖ୍ୟମନ୍ତ୍ରୀଙ୍କର ଆଢୁଆଳରେ ରହିକି ଶାସନ କରିଆସୁଛନ୍ତି, ଯାହାକି ଆମ ସମସ୍ତଙ୍କ ପାଇଁ ବିଲକୁଲ ବି ଶୁଭଙ୍କର ନୁହେଁ। ତେଣୁ ବର୍ତ୍ତମାନ ଆମକୁ ଓଡ଼ିଶାକୁ ଦରକାର ପରିବର୍ତ୍ତନ। ସେଥିପାଇଁ 4.5 କୋଟି ଓଡ଼ିଆ ବର୍ତ୍ତମାନ ମନ ଟାଣ କରିବା ଦରକାର, ଏକତ୍ରିତ ହେବା ଦରକାର। ଆଉ ତାର ଯେଉଁ କହନ୍ତି, ନରେନ୍ଦ୍ର ମୋଦି ବର୍ତ୍ତମାନ ଗୋଟେ ଦିନ ତଳେ ଆସିଥିଲେ ଏବଂ ଆନାଉନ୍ସ କରିକି ଯାଇଛନ୍ତି ଯେ ଆଗାମୀ ଜୁନ୍ 4 ହେବ ବିଜୁ ଜନତା ଦଳ ଅତ୍ୟାଚାରୀ, ଦୁରାଚାରୀ ଏବଂ ଭ୍ରଷ୍ଟାଚାରୀ ସରକାରର ଅନ୍ତ, ଏକ୍ସପାୟରି ଡେଟ୍। ତେଣୁ ଆଉ ମାତ୍ର ଅଳ୍ପ ଦିନ ଭିତରେ ସବୁକିଛି ସ୍ପଷ୍ଟ ହେଇଯିବ। ତେଣୁ ଆଜିର ଏ ମିଶ୍ରଣ ପର୍ବରେ ଯେଉଁମାନେ ଆସୁଛନ୍ତି ସମସ୍ତଙ୍କୁ ସ୍ୱାଗତ।
ଭାରତୀୟ ଜନତା ପାର୍ଟି ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ରାହାମାଠାରେ ଏକ ବିରାଟ ଜନ ଆଶୀର୍ବାଦ ସଭା ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଇଏ ସଭା ପୂର୍ବରୁ ରାହାମା ବଜାର ପୂର୍ବରୁ ଦୀର୍ଘ 2 ଘଣ୍ଟା ଧରି ଯେଉଁଭଳି ଭାବରେ ଜନସମାଗମ ହୋଇ ଏକ ଶୋଭାଯାତ୍ରା କରି ଆସିଲେ, ଆପଣ ଦେଖିପାରୁଥିବେ ଲୋକମାନେ କେଉଁ ହିସାବରେ ଭାରତୀୟ ଜନତା ପାର୍ଟି ପ୍ରତି ଆକୃଷ୍ଟ ହେଉଛନ୍ତି, ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱକୁ ଭରସା କରୁଛନ୍ତି। ଆଜି ବିଜୁ ଜନତା ଦଳର ଜିଲ୍ଲାର ପଦାଧିକାରୀ, ତାଙ୍କ ଯୁବ ନେତୃତ୍ୱ, ବିଭିନ୍ନ ପଞ୍ଚାୟତର ପୂର୍ବତନ ସରପଞ୍ଚ, ପୂର୍ବତନ ସମିତି ସଭ୍ୟ ଏବଂ ବିଭିନ୍ନ ମହିଳା ନେତୃତ୍ୱ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ରାହାମା ଅଞ୍ଚଳର ଦକ୍ଷ ନେତୃତ୍ୱ ଶିଶିର ଦାସଙ୍କ ନେତୃତ୍ୱରେ ଏବଂ ବିଭିନ୍ନ ପଞ୍ଚାୟତରୁ ଆଜି ଆସି ସମସ୍ତେ ସାମିଲ ହେଲେ। ଭାରତୀୟ ଜନତା ପାର୍ଟିର ପୂର୍ବତନ ସଭାପତି ସମୀର ମହାନ୍ତି ମହୋଦୟ ସମସ୍ତଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ଆମ ଦଳରେ ସ୍ୱାଗତ କଲେ। ସମସ୍ତଙ୍କୁ ଦଳରେ ସ୍ୱାଗତ। ନିଶ୍ଚିତ ଭାବରେ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ତା ଶକ୍ତି ବୃଦ୍ଧି ହେଉଛି। ଆପଣ ଦେଖିଥିବେ, କଣ୍ଟିନ୍ୟୁଅସଲି 8-10 ଦିନ ହେବ ପ୍ରତିଦିନ ଭାରତୀୟ ଜନତା ପାର୍ଟିରେ ଯୋଡ଼ି ହେଉଛନ୍ତି ଏବଂ ଏକମାତ୍ର ବିକଳ୍ପ ଭାରତୀୟ ଜନତା ପାର୍ଟି। ପରିବାରବାଦ ମୁକ୍ତ ଭାରତୀୟ ଜନତା ପାର୍ଟିର ଲୋକ, ଭାରତୀୟ ଜନତା ପରିବାରବାଦକୁ ମୁକ୍ତ କରିବେ ପାରାଦ୍ୱୀପର ଲୋକମାନେ। ଯେଉଁ ପରିବାର ବିକାଶରେ ବାଧକ ସାଜିଛି, ଦୀର୍ଘ 25 ବର୍ଷ ଧରି ମୌଳିକ ସମସ୍ୟା ପୂରଣ କରିପାରି ନାହିଁ, ସେ ପରିବାରକୁ ପାରାଦ୍ୱୀପରୁ ଜନସାଧାରଣମାନେ ମୁକ୍ତ କରିବେ। ଏବଂ ଏଥର ନିର୍ବାଚନ ଆପଣ ଦେଖିବେ, ଏକ ଭିନ୍ନ ନିର୍ବାଚନ ହେବ। ଏଥର ନିର୍ବାଚନ ପାରାଦ୍ୱୀପର ଜନସାଧାରଣ ଲଢ଼ିବେ। ପାରାଦ୍ୱୀପକୁ ଏକ ବିକଶିତ ପାରାଦ୍ୱୀପ, ଏକ ସଶକ୍ତ ପାରାଦ୍ୱୀପ ଗଠନ କରିବା ପାଇଁ, ଯେଉଁଠି ସବୁ ବର୍ଗର ଲୋକମାନଙ୍କର ଉନ୍ନତି ହୋଇପାରିବ, ଯେଉଁଠି ସବୁ କ୍ଷେତ୍ରରେ ଲୋକମାନଙ୍କର ଉନ୍ନତି ହୋଇପାରିବ, ସେଇଭଳି ଏକ ପାରାଦ୍ୱୀପ ଗଠନ କରିବା ପାଇଁ ପାରାଦ୍ୱୀପର ଲୋକମାନେ ସଂକଳ୍ପ ନେଇସାରିଛନ୍ତି।